ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତାକୁ ରକ୍ଷା କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 6736, ଆଉ ମୃତ୍ୟୁ 34। ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିଲାଲ ଖୋସଲାଙ୍କ ପରଲୋକ। ସ୍ୱର୍ଗତ ଖୋସଲା କରୋନା ସଂକ୍ରମିତ ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କରିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ସଙ୍ଗୀତ ଜଗତରେ ଶୋକର ଛାୟା, ଦେଶ ତଥା ରାଜ୍ୟର ବିଭିନ୍ନ ମହଲରେ ଶୋକ। ଭୁବନେଶ୍ୱର ଆଇଗିଣିଆରେ ଥିବା ଡେ କେୟାର ସେଣ୍ଟର ଏଏନ୍ଏମ୍ ରଜନୀବାଳା ସାହୁଙ୍କ ପରଲୋକ। ସ୍ୱର୍ଗତ ସାହୁ କରୋନା ସଂକ୍ରମିତ ହୋଇ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁ ପୂର୍ବରୁ ସେ ଟିକା ବିତରଣର ଦାୟିତ୍ୱରେ ଥିଲେ ବୋଲି ସୂଚନାରୁ ପ୍ରକାଶ। ଜୁଲାଇ 3ରେ ହେବାକୁ ଥିବା ଜେଇଇ ଆଡଭାନ୍ସ ପରୀକ୍ଷା ସ୍ଥଗିତ। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ଆଇଆଇଟି ଖଡ଼ଗପୁର ମିଳିତ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବାକୁ ଘୋଷଣା କରିଥିବା ସୂଚନା ମିଳିଛି। କୋଭିଡ ପରିଚାଳନା ଓ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ମନ୍ତ୍ରୀ ଟୁକୁନି ସାହୁ। ବଲାଙ୍ଗୀର ଜିଲ୍ଲାରେ କୋଭିଡ ପରିଚାଳନା ଓ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଟିଟଲାଗଡ଼ଠାରେ ସମୀକ୍ଷା କରିଥିବା ସୂଚନା ମିଳିଛି। ବଲାଙ୍ଗୀର ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କଥା ଜିଲ୍ଲାପାଳ ପ୍ରକାଶ କରିଥିବା ସୂଚନାରୁ ପ୍ରକାଶ। ପୁରୀର ଯୁବ ଆଇନଜୀବୀ ଦେବେନ୍ଦ୍ର କୁମାର ବନ୍ଥଙ୍କ ପରଲୋକ। ସ୍ୱର୍ଗତ ବନ୍ଥ କରୋନା ସଂକ୍ରମଣ ହୋଇ ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସ୍ୱାଧୀନତା ସଂଗ୍ରାମୀ କାଳିନ୍ଦୀ ସାହୁଙ୍କ ପରଲୋକ। ବାଜିରାଉତ ସ୍ମୃତି ପରିଷଦର ସ୍ଥାୟୀ ସଭାପତି ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ 93 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ରାଜ୍ୟ ତଥା ଦେଶରେ ଶୋକର ଛାୟା। ଡକ୍ଟର ସୁକୁମାର ଦାସଙ୍କ ପରଲୋକ। ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ପ୍ରଥମ ପ୍ରିନ୍ସିପାଲ, ଏସସିବି ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ, ଡିଏମ୍ଇଟି ଓ ସର୍ଜରୀ ବିଭାଗର ବରିଷ୍ଠ ଡାକ୍ତରଙ୍କ 96 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଙ୍କ ବିୟୋଗରେ ଡାକ୍ତର ସମୂହ ତଥା ରାଜ୍ୟର ବିଭିନ୍ନ ମହଲରେ ଗଭୀର ଶୋକ। ଆମେରିକାରେ ଗୁଳି ବିନିମୟ, 8 ମୃତ। ଆମେରିକାର ସେନ୍ ଜେସ୍ରେ ଗୁଳି ବିନିମୟ ଘଟି 8 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ମୃତକଙ୍କ କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ବୋଲି ସୂଚନାରୁ ପ୍ରକାଶ। ଜାହାଜରେ ନିଆଁ। ଶ୍ରୀଲଙ୍କାର କଲମ୍ବୋ ଉପକୂଳରେ ଏମଭି ଏକ୍ସପ୍ରେସ ପର୍ଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଥିବା କଥା ସୂଚନାରୁ ପ୍ରକାଶ। ଭୁବନେଶ୍ୱର ଓ କଲିକତା ବିମାନ ଉଡ଼ାଣ ଆରମ୍ଭ। ବାତ୍ୟା ୟାସକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଆଜି ବାତ୍ୟା ୟାସର ତାଣ୍ଡବ ଶେଷରେ ବିମାନ ଚଳାଚଳ ଆରମ୍ଭ ହୋଇଛି। ସମାଜସେବୀ ଇଞ୍ଜିନିୟର ଅମରେନ୍ଦ୍ର କୁମାର ଦାସଙ୍କ ପରଲୋକ। 92 ବର୍ଷୀୟ ସ୍ୱର୍ଗତ ଦାସ ଗଣ୍ଡିବେଡ଼ ସ୍ଥିତ ତାଙ୍କ ବାସଭବନରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ସାରା ଜୀବନ ସମାଜ ସେବାରେ ଉତ୍ସର୍ଗୀକୃତ ହୋଇ ବାର୍ଦ୍ଧକ୍ୟରେ ମୃତ୍ୟୁବରଣ କରିଥିବା ସୂଚନାରୁ ପ୍ରକାଶ। ବାତ୍ୟା ୟାସରେ ଜଳବନ୍ଦୀ ଥିବା 128 ଗାଁକୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ୟାସର ପ୍ରଭାବରେ ରାଜ୍ୟର 128ଟି ଗାଁର ଲୋକେ ଜଳବନ୍ଦୀ ଭାବେ ଜୀବନ କାଟୁଛନ୍ତି। ଏହାର ସମୀକ୍ଷା କରି ଜଳବନ୍ଦୀ ଥିବା ସମସ୍ତ 128 ଗାଁକୁ 7 ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ରିଲିଫ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ 24 ଘଣ୍ଟା ମଧ୍ୟରେ ରାସ୍ତାଗୁଡ଼ିକର ମରାମତି ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରରେ ଜୁଆ ଆଡ୍ଡା ଠାବ। 4 ମହିଳା ଜୁଆଡ଼ିଙ୍କ ସହିତ 18 ଜୁଆଡ଼ି ଗିରଫ। ସଦର ଥାନା ପୋଲିସ ଶ୍ରୀକ୍ଷେତ୍ର ବିହାରର ଏକ ଘର ଉପରେ ଚଢ଼ାଉ କରି ଏକ ବଡ଼ ଧରଣର ଜୁଆ ଆଡ୍ଡାକୁ ଠାବ କରିଥିବା ଦେଖିବାକୁ ମିଳିଛି। ସେମାନଙ୍କଠାରୁ 1,07,490 ଟଙ୍କା, 17ଟି ମୋବାଇଲ, 2ଟି ମୋଟରସାଇକେଲ ଜବତ କରିଥିବା ସୂଚନା ମିଳିଛି। ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରିଥିବା ସୂଚନାରୁ ପ୍ରକାଶ। ଶେରଗଡ଼ରେ କରୋନା କାର୍ଯ୍ୟ ଆରମ୍ଭ କଲେ ଅଙ୍ଗନବାଡି କର୍ମୀ। ପର୍ଯ୍ୟାପ୍ତ ଉପକରଣ ନଥାଇ ସାମାନ୍ୟ ଉପକରଣରେ କରୋନା କାର୍ଯ୍ୟର ତଦାରଖ ଆରମ୍ଭ କରିଛନ୍ତି ଅଙ୍ଗନବାଡି କର୍ମୀ। ତୁରନ୍ତ ସେମାନଙ୍କୁ ପର୍ଯ୍ୟାପ୍ତ ସରଞ୍ଜାମ ଯୋଗାଇ ଦେବା ପାଇଁ ଉଭୟ ଅଙ୍ଗନବାଡି କର୍ମୀ ସଂଘ ଓ ସାଧାରଣରେ ଦାବି ହେଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।